ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ବର୍ଷା ଦିନ ହେଇକିରି ହେଲେ ବର୍ଷା ବହୁତ କମ୍ ହେଉଛି। ମୋତେ ବର୍ଷା ହେଲେ ବହୁତ ପସନ୍ଦ, କିନ୍ତୁ ଲାପଟପ୍ ବନ୍ଦ କଲି, ଜଷ୍ଟ ଆସିଲି ରୋଷେଇ କରିବାକୁ। 8ଟା ହେଲାଣି, ତ ଭାବିଲି ଆପଣମାନଙ୍କ ସାଥିରେ ଟିକେ ବି କଥା ହେଇଯାଉଛି, କାହିଁକିନା ବ୍ଲଗ୍ ନ କଲେ ଆପଣମାନଙ୍କ ସାଥିରେ କନେକ୍ଟ ରହିପାରିବିନି। ଆଉ ଏଠି ମୁଁ ସନ୍ଧ୍ୟା ଟାଇମ୍ରେ ଟିକେ ଟାଇମ୍ ବାହାର କରିକିରି ଏକ୍ସରସାଇଜ୍ କରିଥିଲି। ଆକୁ ମୁଁ ଯାଇକରି ଫଟାଫଟ ସେଟ୍ କରିଦେଉଛି। ଆଉ ଜାନ୍ ଆସିନାହାନ୍ତି, ତ ଜାନ୍ ଆସିଲା ଭିତରେ କ'ଣ ଡିନର ବନେଇ ସେ ତା ଭାବୁଛି। ଆଉ ଜାନ୍ କ'ଣ ଅର୍ଡ଼ର କରିଥିଲି ମୁଁ ଜାଣିନି କ'ଣ ଅର୍ଡ଼ର କରିଛେ, କ'ଣ ନା କ'ଣ ତ ଫ୍ରେଣ୍ଡସ୍ ଅର୍ଡ଼ର କରିଥାଉଛନ୍ତି, ତ ଦେଖିବାକୁ ପଡ଼ିବ। ସାୟଦ ହେୟାରପିକ୍ କହିଥିଲି, ଆଉ ଅଟା ଥିଲା ମାତ୍ର ଅଫ୍ ଥିବ ଯେ ସାୟଦ ଅଟା ବି ଅର୍ଡ଼ର କରିଦେଇଛନ୍ତି ଗୋଟେ। ଅଟା ତ ଅଛି ଫ୍ରେଣ୍ଡସ୍, ଫିଲହାଲ ଏଇଠି ରଖିଦେଇଥାଉଛି। ଓକେ ନା, ହେୟାରପିକ୍ଟା ଟଏଲେଟ୍ ଘଷିବାର ଫ୍ରେଣ୍ଡସ୍, ତ ଏଇଟାକୁ ଏବେ ଏକାନ ରଖିଦେଉଛି। ବାପରେ ଫ୍ରେଣ୍ଡସ୍, ଏଇଟା ବେଶୀ ବଡ଼ ହେଇଗଲା, ଏଇଟା ଏଇଠି ରହୁନି, ଏଇଟା ଏଇଠି ବି ରହିବନି ଫ୍ରେଣ୍ଡସ୍, ସେଇଟା ଏଇଠି ରଖିବାକୁ ପଡ଼ିବ। ଟିକେ ଥାଉ, ଚାଲ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଜାନ୍ ଆସିଲେ ମୋତେ ବହୁତ ଗାଳି କରିବେ, କାହିଁକିନା ଆଜି ବି ତଳୁ ୱାକ୍ କରିବାକୁ ଗଲିନି। ୱାକ୍ କରିବାକୁ ଥରେ ଯିବିନି ନା ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଯାଉଥିବି ହେଲେ ଭଲ ଲାଗୁଛି, ତାପରେ ରହିଯିବି ନା ଫ୍ରେଣ୍ଡସ୍, ଆଉ ଭଲ ଲାଗୁନି। ଆଉ ଥରେ ଦେହ ଟିକେ ଖରାପ ହେବାକୁ ଲାଗୁଛି। ଆଉ ଏବେ ମୋର ଆଉ ଥରେ ଟିକେ ମେଡ଼ିସିନ ଚାଲିଛି ନା, ମୋତେ କିନ୍ଦା ଲାଗୁଛି। ତ ଏବେ ଯାଉଛି ଫ୍ରେଣ୍ଡସ୍, ସବୁ ତ କାମ ଦିନ ଯାହାର ବାସନ ପଡ଼ିଥାଉଛି, କାମ ସରିଲା ପରେ ଲାପଟପ୍ର ଡାଇରେକ୍ଟ ଆସୁଛି, ବାସନ ହେରା ସେଟ୍ କରୁଛି, ତାପରେ କପଡ଼ା ହେରା ଫୋଲ୍ଡ କରୁଛି, ତାପରେ ରୋଷେଇ ବସାଉଛି। ଆଉ ଜାନ୍ ଆସିଲା ବେଳୁ 8ଟା ଅଧେ 9ଟା ହେଇଯାଉଛି। ମମି ଥିଲାବେଳେ ଟିକେ ଜଲ୍ଦି ପଳେଇ ଆସୁଥିଲେ ଜାନ୍, କାହିଁକିନା ଆକ୍ଚୁଆଲି କ'ଣ ହେଉଛି, ମମି ଥିଲାବେଳେ ସେମିତି କିଛି ନାହିଁ, କିନ୍ତୁ ପ୍ରୋଜେକ୍ଟ ଉପରେ ଡିପେଣ୍ଡ କରୁଛି, କାମ ଉପରେ ଡିପେଣ୍ଡ କରୁଛି, କେଉଁ ପ୍ରୋଜେକ୍ଟଟା କେତେ ଟାଇମ୍ ମାନେ ଅଧିକ କାମ ଥାଉଛି କେଉଁ ପ୍ରୋଜେକ୍ଟରେ କେମିତି। ତ ଏବେ ମମି ଗଲାବେଳୁ ତ ଜାନ୍ ସବୁବେଳେ 9ଟା ହେଇଯାଉଛି, 9ଟା ପାଖାପାଖି ହେଇଯାଉଛି ଅଫିସରୁ ଆସିଲା ବେଳୁ। ମମି ଥିଲାବେଳେ 8ଟା ଭିତରେ, 8ଟା ପରେ ପଳେଇ ଆସିବାର, 8ଟା 10-15ରୁ ପଳେଇ ଆସିବାର। ଆଉ ଏବେ ଆସୁନାହାନ୍ତି, ତ ମୋତେ ହେଲେ ଏବେ ତଳକୁ ଯିବାକୁ ଇଚ୍ଛା ହେଉନି। ତ ବାସ୍ ଯାଉଛି, ବାସନ ଯାହା ପଡ଼ିଛି ଡ୍ରାଏ ବାଲକିନରେ ଆଣିକିରି ସେଟ୍ କରିଦେଉଛି। ଏଇଟା ନା ଫ୍ରେଣ୍ଡ, ସକାଳୁ ଜାନ୍ ଡାବା ନେବାରୁ ନେଇକରି ଦିନ ଯାହାର ମୋର। ଆଉ ଜାନ୍ କ'ଣ ହେଉଛି, ସକାଳୁ ଟିଫିନ୍ ଦେଲା ପରେ ମୋର ଘରର ଝାଡ଼ୁ ପୋଛା, ଅଫିସ୍ କାମ, ଫିର୍ ବା ଯେଉଁ ରୋଟି ସବଜି ବନେଇଥାଉଛି ସେଟା ଆଗା ଆଉ ଗୋଟେ ଟାଇମ୍ ଆମର ରୋଷେଇ ହେଇଯାଇଥାଉଛି, ତାପରେ ଆଉ କିଛି ନାହିଁ, ଫିର୍ ରାତି ଡିନର ବନଉଛି ଫ୍ରେଣ୍ଡସ୍। ଜାନ୍ ନା ଫ୍ରୁଟ୍ ଏରାକା ଦେହ ଭଲ ନାହିଁ, ଏତେ ସାରା ଫ୍ରୁଟ୍ ଆଣିଛ ନା, ମୋତେ ଫ୍ରୁଟ୍ ବିଲକୁଲ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଆମ୍ବ ଟିକେ ଖାଇବାକୁ ଇଚ୍ଛା ହେଉଛି। ଆମ୍ବ ମୋର ଫେଭରାଇଟ୍, ମୁଁ ଆମ୍ବ ଖାଇଥିଲି ଆଜି ଖରାବେଳେ ଗୋଟେ, କିନ୍ତୁ ଏ ଆପେଲ୍ ଆଉ ପିଅର ଏଯାକ ବହୁତ ବିରକ୍ତ ଲାଗୁଛି ଫ୍ରେଣ୍ଡସ୍ ମୋତେ ଖାଇବାକୁ, ମାନେ ଭରି କରିଦେଉଛି ଆଣିକିରି, ତାରୁ ଗୋଟେ ହେଲେ ସରୁନି। ତ ଫ୍ରେଣ୍ଡସ୍, ଭାଜି ତ ବହୁତ ସାରା ଭାଜି ଆଣି ଷ୍ଟୋର କରିଦେଇଛେ ଜାନୁ। ତ ଚଉଳି ଶାଗ ଆଣିଛେ, ମୁଁ ସବୁବେଳେ ଶାଗକୁ କ'ଣ କରୁଛି, ଖୁଣ୍ଟିକିରିଆ ରଖୁଛି। ପିଆଜ ଶାଗ ଆଣିଥିଲେ, ଚଉଳି ଶାଗ ଆଣିଥିଲେ ତ ଗୋଟେ ଦିନ ଖ ଦେଇଥିଲି, ଆଉ ଚଉଳି ଶାଗ ଖୁଣ୍ଟିକି ରଖିଥିଲି। ଶାଗୁଟା ଖଡ଼ ଦେଉଛି, ଖାଇଦେଉ ଶାଗୁଟାକୁ। ଆଉ କ'ଣ ବନେଇ ଭାବୁଛି, ଅଣ୍ଡା ତରକାରୀ ବନଉଛି ଆଜି, ଅଣ୍ଡା ତରକାରୀ ଆଉ ଶାଗ ଖଡ଼ା ଭାତ ବନେଇ ଦେଉଛି। ରାତି ବେଳେ ନା ଫ୍ରେଣ୍ଡସ୍, ଯାହା ବି ହଉ ମୋତେ ରାତି ଭାତ ଟିକେ ଦେଲା ବହୁତ ଭଲ ଲାଗୁଛି। ରାତି ପତା ନାହିଁ କାର କାର କେମିତି ଥାଉଛି, ମୋତେ ଡିନର ଟାଇମ୍ରେ ମୋର ଫେଭରାଇଟ୍ ଥାଉଛି, ଲଞ୍ଚ ଏତେ ଫେଭରାଇଟ୍ ନଥାଉଛି, ଡିନର ମୋର ବହୁତ ଜ୍ୟାଦା ଫେଭରାଇଟ୍। ତ ଫ୍ରେଣ୍ଡସ୍, ମୋର ଏଇଟା କେତେ ଥର ହେଲା ଏ ପ୍ରେସରଟା ଭାଙ୍ଗିଆ ଯାଉଛି, ବହୁତ ଜ୍ୟାଦା ରାଗ ଲାଗିଲାଣି ଫ୍ରେଣ୍ଡସ୍, କାହିଁକିନା ଏଇଟାକୁ ମୁଁ ସେ 4-5 ଥର ଆର ହ୍ୟାଣ୍ଡେଲ୍ ଚେଞ୍ଜ କଲିଣି। ଛୋଟିଆଟା ନା, ଟିକେ ଜାଳ ଅଧିକ ହେଇଗଲେ ଏଇଟା ଭାଙ୍ଗି ଯାଉଛି। ତ ଜାନ୍ କହୁଥିଲେ ଏଇଟା ରଖିଦିଅ, ଗୋଟେ ନୂଆଟି ଆଣିବା। ଅଛି ନୂଆ ପ୍ରେସର, ବଡ଼ ପ୍ରେସର ଅଛି, ଜାଣିନି ମୁଁ, ମୋତେ ସବୁବେଳେ ସାନ ଜିନିଷଟା ଖୁସି ମିଳୁଛି ଫ୍ରେଣ୍ଡସ୍। ଜାନ୍ ମୋତେ ସବୁବେଳେ ଗାଳି କରୁଛି, ଯଦି ମୋତେ ଯେବେ ବି ଏମ୍ ସାଇଜ୍ ହେଉଛି ତ ମୁଁ ଏସ୍ ସାଇଜ୍ କିଣୁଛି, ଏସ୍ ସାଇଜ୍ ଯେଉଁଦିନ ହେଉଛି ମୋତେ ଏକ୍ସେସ୍ କିଣୁଛି, ଏମିତି ମୋର ଲାଇଫ୍ ଥାଉଛି। ତ ମୋତେ ପ୍ରେସରଟା ଏବେ ପ୍ରେସରରେ ସିଟି ଆସୁଛି, କିନ୍ତୁ ଏଇଟା ଭାଙ୍ଗିଗଲା, ଗୋଟେ ଦିନ ଏମିତି ଓହ୍ଲଉଥିଲି, ଏଡ଼ୁଆ ବାହାରି ପଡ଼ିଲା। ମାତ୍ର ମୁଁ ଏବେ ଅଣ୍ଡା ଆଳୁ ସିଝେଇ ବସେଇ ଭାବୁଛି। ଅଣ୍ଡା ସିଝା ମସିନ୍ ଅଛି, ସେ ଉପରେ ଅଛି। ମୋର ନା ଫ୍ରେଣ୍ଡସ୍ ଜଏଣ୍ଟ ପେନ୍ ହେଉଛି। ଆକ୍ଚୁଆଲି ଆପଣମାନଙ୍କୁ କହିନଥିଲି। ଆମେ କାଲି ପରଦିନ ଡକ୍ଟର ପାଖକୁ ଗଲେ ବି ଆପଣମାନଙ୍କ ସାଥିରେ ସେୟାର କରି। ମୋର ହାଡ଼ ଡକ୍ଟର ପାଖକୁ ଯାଉଛୁ, ସେ ଜିନିଷ ବି ଆପଣମାନଙ୍କୁ ପରେ ସେୟାର କରି। କିନ୍ତୁ ମୁଁ ଉପରକୁ ଏବେ ଚଢ଼ି ପାରୁନି। ତ ଏ ପ୍ରେସରଟା ଅଛି, ତ ଏ ପ୍ରେସରଟାରେ ଆଳୁ ସିଝା ବସେଇ ଦେଇଛି। ଆଳୁ ଆଉ ଅଣ୍ଡା, ଆଳୁ ଯୋଡ଼େ କାଟି ରଖିଛି, ଅଣ୍ଡା ଚାରିଟା ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ନାଇଁକି ବୋନ୍ର ସ୍ପେଶାଲିଷ୍ଟ ଅଛି, ହାଡ଼ ଡକ୍ଟର, ସେଇଠିକି ଆମେ ଯିବୁ। ତ ମୁଁ ଏବେ କେଉଁ ବି ଜିନିଷ ଯାହା ନଥିବ ବୋଇଲେ ଉପରକୁ ଚଢ଼ାଚଢ଼ି କରିନି, କାହିଁକିନା ଯାହା ନହେଲେ ଗାଳି କରୁଛେ, ବହୁତ ପେନ୍ ହେଉଛି। ଆଉ ଥରେ ରାତିକି ଶୋଇଲା ବେଳକୁ ମୁଭ୍ ମାରିବାକୁ ପଡ଼ୁଛି। ମୁଁ କେତେ ଜିନିଷ ଥାଉଛି ଲାଇଫ୍ରେ ଆପଣମାନଙ୍କୁ ସେୟାର କରିନି। ମୋ ଦେହ ତ ଭଲ ନାହିଁ। ସବୁବେଳେ ଆପଣମାନେ କହୁଛନ୍ତି, ଦିଦି ଦେହ ଭଲ ରହୁନି। ମୋ ଦେହରେ ସେମିତି ହିଁ ଥାଉଛି, ତ ସବୁ ଜିନିଷ କହିହେଉନି। କିନ୍ତୁ ମୋର ଜଏଣ୍ଟ ଏବେ ନାହିଁ, ଜଏଣ୍ଟ ପେନ୍ ମୋର ଯେବେଠୁ ଏନଜାଇଟି ଯେବେଠୁ ଷ୍ଟାର୍ଟ ହେଇଛି, ଡିପ୍ରେସନ୍ ଯେବେଠୁ ଷ୍ଟାର୍ଟ ହେଇଛି, ସେବେଠୁ ମୋ ଜଏଣ୍ଟ ପେନ୍ ହେଉଛି। ତ ଏବେ ପେନ୍ ହେବାର ବର୍ଷ 2 ବର୍ଷ ହେଲାଣି ଫ୍ରେଣ୍ଡସ୍। ଆଉ ମେଡ଼ିସିନ ବହୁତ ଜାଗା ବଦଲାପୁରରୁ ବି ମେଡ଼ିସିନ ବହୁତ ଖାଇଲିନି, ମାନେ ବମ୍ବେର ବି ମେଡ଼ିସିନ ଖାଇଲିନି। ଏବେ ଡାଇରେକ୍ଟ ଆମେ କ'ଣ କରୁଛୁ, ସ୍ପେଶାଲିଷ୍ଟ ପାଖକୁ ଯାଉଛୁ। ସେ ଗଣ୍ଠିର ଜଏଣ୍ଟ ପେନ୍ ହେବ ବୋଲି ତ ସହି ହେଉନି ଫ୍ରେଣ୍ଡସ୍। ମୁଁ ଏଭଏଡ଼ କରି କରି 2 ବର୍ଷ ହେଇଗଲାଣି, କାହିଁକିନା ସେ ମେଡ଼ିସିନ ଖାଉଥିଲି ହେଲେ ଏ ମେଡ଼ିସିନ ଯାଉନଥିଲି। ଏବେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ କେଉଁ ବି ଉପରକୁ ଏବେ ଚଢ଼ାଚଢ଼ି କରୁନି। ଜାନ୍ କହୁଛନ୍ତି ମୁଁ ଆସିଲେ ରାନ୍ଧିବ, ନହେଲେ ତୁମେ ବସ୍ତା ଆଗା ବୋଲି କହୁଛନ୍ତି। କିନ୍ତୁ ମୋତେ ତାଙ୍କେ ବି ହାଲିଆରେ ଡ୍ରାଇଭ୍ କରି ଆଇଲେ ବହୁତ ଥକି ଯାଇଥାଉଛି। ସେଥିପାଇଁ ମୁଁ ଚାହୁଁଛି ତାଙ୍କ ଆଇଲା ବେଳକୁ ରୋଷେଇବାସ କରିଦେଇଥାଉଛି। ଆକ୍ଚୁଆଲି କାଲି ବ୍ଲଗ୍ କରିନଥିଲି, ମୋ ଦେହ ସତରେ ଭଲ ନଥିଲା। ତ କାଲି ପନିର ଆଉ ସିମଲାଗିରି ମସଲା ବାଟିକିରି ତରକାରୀ କରିଦେଇଥିଲି। ଆଉ ଜାନ୍ ଆସିଲୁ ରା ଦିନ ଯା ମିଶିକିରି ରୋଷେଇ କଲୁ ଆଉ ଭାତ କରିଦେଇଥିଲି ବାସ୍ କାଲି। ତ ମସଲା କାଲି ବାଟିଥିଲି। ତ ଆଜି ନା ଜାନ୍ କହିଲେ ଟମାଟୋ ପିଆଜ ଛେଚିକିରି କରିକିରି କରିବ ବୋଲି କହିছে। ତାଙ୍କ ଟିକେ ନା କ୍ୱିକ୍ ବାଲା ଅଣ୍ଡା ତରକାରୀ କଲେ ବହୁତ ଟେଷ୍ଟ ଲାଗୁଛି। ଫ୍ରେଣ୍ଡ, ଶାଗ କରିବା ପାଇଁ ପିଆଜ, କଞ୍ଚାମରିଚ ଆଉ ତରକାରୀ ପାଇଁ ପିଆଜ, ଟମାଟୋ ହେରା ସବୁ କାଟି ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଆଇଲେ ଅଦା ରସୁଣ, ପିଆଜ, ଟମାଟୋ କୁଟି ଦେଇଛି। ଅଣ୍ଡା ତରକାରୀ କରିବାକୁ ଥିଲେ ଏଇଭଳି ଭାବରେ କୁଟି ଦେଉଛି।
ମୁଁ ବା ତମକୁ କଲ୍ କରିକି ଭାବୁଥିଲି।
କ'ଣ ପାଇଁ?
ତମେ କିସ କଲ୍?
ବର୍ଷା ହେଉଛି ବାବୁ। ଆରେ ଆଜି କଚରା ଡବା ଆଣିନି ନେଇ ସେଇଠି ଦିଅ, ମୋର ହେତୁ ନାହିଁ।
ହଁ,
କଚରା ଡବା ଆଜି ରଖିବ ସକାଳ। ଆଜି ଆଉ ମୋର ହେତୁ ନାହିଁ, ମୁଁ ବାହାରି ଯାଇନଥିବି ବୋଇଲେ ହେତୁ ଆଉ।
ବର୍ଷାର ନାଁ ନାହିଁ କି ନିଶାନ ନାହିଁ।
ବର୍ଷା ଟିକେ ହେଲେ ହଉନି ନା ବାବୁ? ମତେ ରେନ୍ କୋଟ୍ ଧରି ବୁଲୁଛ,
ହଁ
ରେନ୍ କୋଟ୍ ଧରି ବୁଲୁଛ।
ହଁ ନା।
ତ ଫ୍ରେଣ୍ଡସ୍, ଭାତ ହେଇଗଲାଣି, ମୁଁ ଶାଗ କଡ଼ା ବସେଇ ଦଉଛି। ଆଜି ଅଏଲଟା ଅଛି ତ ଅଲିଭ ଅଏଲରେ କରିବ। ତ ଫ୍ରେଣ୍ଡ, ଚଉଳି ଶାଗ ଖଡ଼ା ନା ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦିଆ କରୁଛି, ଆଉ କଞ୍ଚା ମରିଚ, ପିଆଜ, ରସୁଣ ବାସ୍। ଆସିଲେ ଜାମିରେ ଲୁଣ ମରିଚ ଗୁଣ୍ଡ ପକେଇକି ଯୋଡ଼େଇ ଖାଇଲେ, ରଖିଦେଲେ, ପଳେଇଲେ। ଆଉ ଆସିଲେ ମୋତେ ହେଲ୍ପ କରିବା। ଆଉ ଅଫିସରୁ ଆସିଲେ ହେଲେ ତାଙ୍କର ଫେଭରାଇଟ୍ ଜିନିଷ ବନେଇଛି। ଅଣ୍ଡା ବନେଇଛି ହେଲେ ତାଙ୍କ ଟିକେ କାହାକୁ କହିବାକୁ ଦରକାର ନାହିଁ, କାହିଁକିନା ତାଙ୍କର ଆଉ ଗୋଟେ କଥା, ତାଙ୍କର ଯେତିକି ହାଇଟ୍ ଅଛି, ମୁଁ ମୋ ମୁଣ୍ଡ ଆଇଲା ବେଳକୁ ତାଙ୍କର ବେକା ହେଉଛି। କିସ କରିବି କୁହ? ଅଣ୍ଡା ଯେମିତି ଦଉଛ ଦିଅ, ତାଙ୍କୁ କିଛି ଫରକ ପଡ଼ୁନି। ବଏଲ୍ କରିକି ଦିଅ, ବିନା ଅଏଲ୍ରେ ଦିଅ, କିଛି ଫରକ ପଡ଼ୁନି। ମାତ୍ର ତାଙ୍କ ଟିକେ ଅଣ୍ଡା ଦିଅ ବାସ୍ ନା।
ତମେ ଖାଇଛ ନା ନାଇଁ?
ଖାଲି।
ତ ଫ୍ରେଣ୍ଡସ୍, ମୁଁ ଅଣ୍ଡା ନା କୁଇକ୍ ବାଲା ବନାଉଛି। ମୁଁ ଆପଣଙ୍କୁ ଦେଖେଇଲି, ଜିରା ଟିକେ ଆଉ ସୋରିଷ ଟିକେ ପକେଇଦେଲି ଆଉ ଟିକେ କଡ଼ିପତା ପକେଇଦେଲି। ତାପରେ ଅଦା, ରସୁଣ, ପିଆଜ, ଟମାଟୋ ଯେଉଁ କୁଟିଥିଲି ତାକୁ ପକେଇଦେଲି। ତାକୁ ଭାଜିଲା ପରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ କଞ୍ଚା ଶୁଖା ମରିଚ ପାଉଡ଼ର ଆଉ ଆଧା ଚାମଚ ଗରମ ମସଲା ପାଉଡ଼ର ବାସ୍ ପକେଇଦେଲି। ଇଏ ଆମର ହେଇଗଲା। ଆଉ ଅଣ୍ଡା ଆଳୁ ଟିକେ ଭାଜି ରଖିଛି, ଆଇରେ ଏବେ ମୁଁ ପକେଇଦେବି।
ଖଡ଼ା ମସଲା।
ଖଡ଼ା ମସଲା ପକେଇ ଆଇଲେ ଖଡ଼ା ମସଲା ପକେଇବ।
ଓକେ।
ନାଇଁ, ଖଡ଼ା ଫଡ଼ା ମସଲା ପକନ।
କଳା ମରିଚ ଗୋଟେ। ଆରେ ୟାର,
ଦରକାର ନାହିଁ ଫ୍ରେଣ୍ଡସ୍, ଇନ୍ତି ମସଲା ଭଲ ଲାଗୁଛି।
ମୁଁ ମସ୍ତ ବନେଇଦେବି ବୋଲେ ଶୁଣ।
ଆଉ ଇଏ ଆମର ଅଣ୍ଡା ହାଲକା ଫ୍ରାଏ କରିଛି। ତାପରେ ତେଲ ଯା
ତାପରେ ମୁଁ ଏଠି ଆଳୁ ପକେଇ ଦଉଛି।
ତାଙ୍କର ସବୁବେଳେ ଆଇଲେ ଇନ୍ଦିଆ ଥାଉଛି ଫ୍ରେଣ୍ଡସ୍, ବହି ବେଲିଆ ଜିନିଷ ନାହିଁ। ମୁଁ କହିଲି ତମେ ବସ, ନାଇଁ ମୁଁ ବହିନି।
ଦିନ ଜାଗା ତ ତମଠୁ ଦୂର ଆସିଲି ନା ଜାନ।
ଦିନ ଯାକ ଦୂରରେ ରହିଥିଲେ ନା ଫ୍ରେଣ୍ଡସ୍, ମୋ ପାଖରେ କହୁଛେ ଦିନ ଯାକ ତ ଦୂରରେ ଥିଲି, ଆଉ ଥରେ ଘରୁ ଆଇଲା କହି ଘରୁ ଆସିଲା ପରେ କହୁଛି ବସେ। ଅଣ୍ଡା ହେଇଗଲା ଫ୍ରେଣ୍ଡସ୍।
ଏବେ ମମିର ଫେଭରେଟ୍ ସବୁବେଳେ ତ ଶୁଖା ବନା ହଉଛି।
ଶୁଖା ବନା ହଉଛି, ତାପରେ ପାଣି ମରା ହଉଛି। ମୋ ଶାଶୁ ମା ଥିବ ବୋଇଲେ ତାଙ୍କେ ଟିକେ ଏମିତି ପସନ୍ଦ ନାହିଁ।
ନାଇଁ ନାଇଁ, ପାଣି ଦିଆ ହଉନି, ଶୁଖା ବନା ହଉଛି।
ଶୁଖା ବନା ହେଲା, ପସନ୍ଦ ନାହିଁ ପାଣି ଦେଲେ। ଆଉ ଟିକେ ପାଣି ଦେଲେ ଏଇଟାରେ ତେଲ ଯା। ଏଇଟା ନା ଫ୍ରେଣ୍ଡସ୍, ପ୍ରେସରଟା ଭାଙ୍ଗି ଯାଇଛି। ଆପଣମାନେ ପ୍ରେସର ଭାଙ୍ଗି ଯାଇଛି ବୋଲିକିରି ଖରାପ ଭାବିବେନି, ମାତ୍ର ମୋତେ ଏଇଟାରେ କରିବାକୁ ଅଛି ଆକ୍ଚୁଆଲିରେ। ପ୍ରେସର ଥାଇକିରି ମଧ୍ୟ ଜାଣିନି ମୋତେ ସାନ ପ୍ରେସର ବେଲେ କେମିତି ଲାଗୁଛି। ବାସ୍ ଗୋଟେ ସିଟି ଆଇଲା ବେଲେ ତରକାରୀ ରେଡ଼ି। ଆଉ ଶାଗ ଖଡ଼ା ହେଇଗଲା, ଭାତ ଗାଳି ଦେଇଛି ସେପଟ ସାଇଡ଼ରେ, ଭାତ ଗାଳିବାକୁ ରଖିଦେଇଛି। ଏବେ ଯାଇ ଫଟାଫଟ ନା ଫ୍ରେଣ୍ଡସ୍ କିଚେନ୍ ସାଫ କରିଦେଉଛି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା, ଚାଲ ଖାଇବା ଚାଲ। ତ ଫ୍ରେଣ୍ଡସ୍, ଆମର ଦେଖିବା କି ହେଇଛି ଅଣ୍ଡା ତରକାରୀ। ୱାଓ, ୟମି ହେଇଛି ଫ୍ରେଣ୍ଡସ୍। କ୍ୱିକ୍ ବାଲା ହେଲେ ବି ୟମି ତରକାରୀ ହେଇଛି। ଇଏ ଆମର ଶାଗ ଖଡ଼ରା। ଜାନା ଆସ।
ଆମ୍ବ, ଶାଗ, ଭାତ, ରୁଟି, କେତେ ଜିନିଷ ବନା ହେଇଛି।
ରୁଟି ନା ଫ୍ରେଣ୍ଡସ୍ ସକାଳ ସବୁବେଳେ ଥାଉଛି ଗୋଟେ ଜାନକୁ ବନେଇବ।
ତମେ ଖାଇନଥିବ ରୁଟି ଆଉ।
ମୁଁ ଖାଇଛି ବାବୁ। ମୋତେ ନା ଫ୍ରେଣ୍ଡସ୍ ଭାତରେ ନାଇଁ କି କେବେ ହେଲେ ତରକାରୀ ଗୋଳେଇବା ଭଲ, ଶୁଖା ଭାତ ବହୁତ ପସନ୍ଦ ମୋତେ। ଶୁଖା ମୋ ଦେହରେ ଯାଉନି, ଜାନ ଗାଳି। ଟେଷ୍ଟ ନେଉଛି, ଟିକେ ଲୁଣି ହେଇଯାଇଛି ନା, ଶାଗ କମିଗଲା ନା। ଖାଇ ଅଣ୍ଡା।
ଆମ୍ବ ଖାଉନ?
ଆମ୍ବ ତ ସବୁଠୁ ଜ୍ୟାଦା ମିଠା ଲାଗୁଛି ଜାନୁ, ବହୁତ ଜ୍ୟାଦା ମିଠା।
ଟିକେ ଲୁଣିଆ ହେଇଯାଇଛି ଶାଗ ଯା।
ହଁ, ଶାଗ କମିଗଲା ଆଉ ଶାଗରେ ଜ୍ୟାଦା ଲୁଣ ପଡ଼ିଗଲା।
बांद्रा भी बढ़ जाइएगा। फिर क्या सिद्धार्थ भंडेरिया हो जाएंगे? बांद्रा में बहुत ट्रैफिक है।
ତ ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ ସାଇଜ୍ କରିଦେଲି। ଜାନ୍ ବସିକିରି କମେଡ଼ି ଦେଖୁଛେ। ରାତିର ଖାଇବା ହେଇସାରିଲା। ଆଜି ଅଣ୍ଡା ତରକାରୀ କ୍ୱିକ୍ ବାଲା ଥିଲା ସିନା, ଅଣ୍ଡା ତରକାରୀ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍, ରିଏଲରେ ବହୁତ ଭଲ ଲାଗୁଥିଲା। ଆଉ ଜାନ୍ ବସି ଏବେ ଟିକେ ତା ସାଙ୍ଗରେ କମେଡ଼ି ଦେଖେ, ତାପରେ ଯାଇକିରି ଲ୍ୟାପଟପ୍ରେ କ'ଣ କରେ, ଶୋଏ। ଆଉ ମୁଁ କିସ କରିବି, ମୁଁ ଟିକେ ଏମିତିଆ ମୋବାଇଲରେ ଟାଇମ୍ ପାସ୍ କରି, ଆଉ ମୋତେ ନିଦ ଯେତେବେଳେ ଆସିବ ସେତେବେଳେ ଶୋଇବି। ଆଉ ମୁଁ ପୁରା କିଚେନ୍ ପୁରା କ୍ଲିନ୍ କରିଦେଲି ଫ୍ରେଣ୍ଡସ୍।
ଯାନ୍ ବାସନ ଟିକେ ପଡ଼ିଥିଲା, ଘଷିଦେଲେ। ଆଉ ସବୁବେଳେ ରାତିକି ଶୋଇବା ପୂର୍ବରୁ ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ସକାଳ ପାଇଁ, ମର୍ଣ୍ଣିଂ ପାଇଁ ବୋଲିକିରି ଆଉ ଭିଡ଼ିଓ ସୁଟ୍ କରିନଥିଲି, ଆଳୁ ଆଉ ଭେଣ୍ଡି କାଟିକିରି ରଖିଦେଇଥାଉଛି, କାହିଁକିନା ସକାଳୁ ଯାନ୍ ଅଫିସ୍ ଜଲ୍ଦି ଯାଉଛନ୍ତି।
यार भाई, आपकी इंग्लिश तो और दिखाइए।
ତ ବାସ୍ ଫ୍ରେଣ୍ଡସ୍, ମୁଁ ହେଲେ ବସିବି ଆଉ ଟିଭି ଟିକେ ଦେଖିବି।
गुजरात सर ने फोटो डाला है दिल्ली के प्लाजा ओडियन थिएटर में आपकी फिल्में देखते हुए कभी सपने में भी नहीं सोचा था एक दिन आपके बगल में खड़े होकर तस्वीर खिंचाने का मौका मिलेगा।
ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ ଫ୍ରେଣ୍ଡସ୍। ତ ବାସ୍ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.